ଦ୍ରୁତଗତିରେ ମାଡ଼ି ଆସୁଛି କରୋନାର ଦ୍ୱିତୀୟ ଲହର। ଏଥିପାଇଁ ଦେଶ ଗୋଟେ ବଡ଼ ଯୁଦ୍ଧ ଲଢୁଛି। ଆମ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହିଛି। ତେବେ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅତି ଆବଶ୍ୟକ ନହେଲେ ଲକଡାଉନ ନ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଧାନମନ୍ତ୍ରୀ କହିଛନ୍ତି କି ଲକଡାଉନ ହେଉ ଶେଷ ବିକଳ୍ପ। ତେବେ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି, କାହିଁକିନା ଦେଶରେ କରୋନା ସ୍ଥିତି ଯେଭଳି ଭାବରେ ସାଙ୍ଘାତିକ ହେଉଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନ ମାଧ୍ୟମରେ ଲୋକମାନଙ୍କୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ କରୋନା ମୁକାବିଲାର ଶେଷ ଅସ୍ତ୍ର ହେବ, ତେଣୁ ତରବରିଆ ଭାବରେ ଏହାକୁ ଲାଗୁ ନ କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଅମ୍ଳଜାନ ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ଏବଂ ବିଭିନ୍ନ ଘରୋଇ ସଂସ୍ଥା ସହିତ ମିଶି କାମ କରୁଛନ୍ତି। ତ ମେଡିକାଲ ଭିତ୍ତିଭୂମିକୁ ନେଇ ଥିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ପ୍ରବାସୀମାନେ ଯେଭଳି ଭାବରେ ଅନ୍ୟ ରାଜ୍ୟରେ ଲକଡାଉନ ହେଉଛି, ସଟଡାଉନ ହେଉଛି, ତ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି, ତେଣୁ ପ୍ରବାସୀମାନେ ନିଜ ରାଜ୍ୟକୁ ନ ଫେରି ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ କରୋନା ଟିକା ପ୍ରସ୍ତୁତ କରିବାରେ ଭାରତ ବିଶ୍ୱରେ ଅଗ୍ରଣୀ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏଥିସହିତ ଯୁବବର୍ଗଙ୍କୁ ମଧ୍ୟ ନିବେଦନ କରିଛନ୍ତି କି କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା, ତା ସହିତ ସ୍ୱଚ୍ଛତାକୁ ବଜାୟ ରଖିବା। ତ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ସମ୍ବୋଧନ କରିଛନ୍ତି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ଚିକିତ୍ସକ ଡାକ୍ତର ମହେଶ ରଥ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଆପଣ କିଭଳି ସମୀକ୍ଷା କରିବେ? କାହିଁକିନା ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ କୋଉଠି ନା କୋଉଠି ଦେଖିବେ କି ଅନେକ କଥା କହିଛନ୍ତି।
ବିଲକୁଲ, କାଲି ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ଦେଶବାସୀଙ୍କୁ ସମ୍ବୋଧିତ କରିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ। ପ୍ରାୟତଃ ଯେଉଁ ଆମେ ଯାହା ଆଶା କରୁଥିଲେ ସେଇ ହିସାବରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେଇଥିଲେ। ଆଶା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଯେମିତି ଗତଥରକ କଠୋର ନିଷ୍ପତ୍ତି ନେଇଥିଲେ, ଲକଡାଉନ ସଟଡାଉନ ହେବ ନାହିଁ, ସେଇ ହିସାବରେ ସେ କହିଥିଲେ ଯେ ଲକଡାଉନ ଆଉ ସଟଡାଉନ ସେଟା ହେଉଛି ଲାଷ୍ଟ ଆପଣଙ୍କର ରିସର୍ଟ ରହିବ, ସେଇଟା ଯେମିତି ନ ହେଉ, ଦେଶବାସୀ ସମସ୍ତେ ସେଇଟା ଚାହାନ୍ତି ଏବଂ ସରକାର ମଧ୍ୟ ଚାହାନ୍ତି ଏବଂ ଆମେ ସମସ୍ତେ ଚାହିଁବା ଏ ଲକଡାଉନ ଏବଂ ସଟଡାଉନ କିଭଳି ଏଡ଼େଇ ହେବ। ସେଥିପାଇଁ ଆମକୁ ଯଥେଷ୍ଟ ସତର୍କତାର ପଦକ୍ଷେପ ନେବାକୁ ପଡ଼ିବ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ। କାରଣ ଆମେ ଯଦି ସବୁ ମାନେ କୌଣସି ଜାଗାରୁ ଯଦି କିଛି ବାହାରୁଛନ୍ତି କୋଭିଡ଼ କେସେସ୍, ସମ୍ପୂର୍ଣ୍ଣ ସେ ଜାଗାକୁ ଆମେ ଅବରୋଧ କରିଦେଉଛୁ, ତାହେଲେ ସେ ଅଞ୍ଚଳର ଇକୋନୋମିକ୍ ଆକ୍ଟିଭିଟିଜ୍ ପୁରା ଠପ୍ ହୋଇଯାଉଛି ଏବଂ ତାର ଯେଉଁ କାସ୍କେଡ଼ିଂ ଇଫେକ୍ଟ ଥାଏ ଅନ୍ୟ ସୋସାଇଟି ଉପରେ, ସେଇଟା ମଧ୍ୟ ଏକ ପ୍ରକାର ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ। ତ ପ୍ରଧାନମନ୍ତ୍ରୀ ସେ କଥା କହିଛନ୍ତି ଏବଂ ତାଙ୍କ ଅଭିଭାଷଣରେ ଦେଶବାସୀଙ୍କ ମନ ଭିତରେ ସିଏ ଗୋଟେ ଆତ୍ମବିଶ୍ୱାସ ଏବଂ ଭରସା ଦେବାକୁ ଚାହିଁଛନ୍ତି ଯେ ଏଇ ଯେଉଁ କୋଭିଡ଼ ସଙ୍କଟ ଆସିଛି, ତାର ଦ୍ୱିତୀୟ ଲହର ଆସିଛି, ଯେ ଏଇଟା ଗତ ଥର ଅପେକ୍ଷା ଭିନ୍ନ ଏବଂ ଅଧିକ ଭୟଙ୍କର, କିନ୍ତୁ ସେତେବେଳେ ଯେଉଁ ସ୍ଥିତି ଥିଲା ସେ ସ୍ଥିତିରେ ବହୁତ ସୁଧାର ଆସିଛି। ସେ ସ୍ଥିତିରେ ଆମେ କହିପାରିବା ସେତେବେଳେ we are not prepared to face that crisis, କିନ୍ତୁ ବର୍ତ୍ତମାନ ଆମେ ବହୁତ ପ୍ରିପେୟାର ହେଇସାରିଛେ ଏବଂ ଆମ ପାଖରେ ଟୀକା ବି ଅଛି। ଟୀକାକରଣ ବେଶ 12 କୋଟି ଲୋକଙ୍କ ପାଖାପାଖିରେ ପହଞ୍ଚି ସାରିଲାଣି ଏବଂ ତା ସହିତ ଯେଉଁ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ କେୟାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତା ବି ଅନେକାଂଶରେ ଆମେ ସ୍ୱାବଲମ୍ବୀ ହେଇପାରିଛୁ ଏବଂ ଦ୍ୱିତୀୟରେ ଆମ ପାଖରେ ମେଡ଼ିସିନ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି, ଅଭାବ ନାହିଁ। ଏବଂ ଯେଉଁ କଥା କୁହାଯାଉଛି ଅକ୍ସିଜେନ୍ କଥା, ସେ ଅକ୍ସିଜେନର ଯେଉଁ ଅଭାବ ଦେଖାଦେଇଛି ଏବଂ ଅଦର ଲାଇଫ୍ ସେଭିଂ ଡ୍ରଗ୍ସ ଯେଉଁଗୁଡ଼ାକର ଅଭାବ ଦେଖାଦେଇଛି, ତାକୁ ସରକାର ଫାର୍ମାସ୍ୟୁଟିକାଲ କମ୍ପାନୀମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେ ଡ୍ରଗ୍ସର କିଭଳି ବ୍ୟାପକ ଭାବରେ ଅଧିକ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହୋଇପାରିବ ଏବଂ ଦ୍ୱିତୀୟରେ ଆପଣଙ୍କର ଅକ୍ସିଜେନ୍ ସିଲିଣ୍ଡର କଥା, ତାକୁ କିଭଳି ଅଧିକରୁ ଅଧିକ ଉତ୍ପାଦନ ହୋଇପାରିବ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତାଙ୍କର ଅଭିଭାଷଣକୁ, ତାଙ୍କ ଅଭିଭାଷଣରେ ସେ ଦେଶବାସୀଙ୍କୁ ସାନ୍ତ୍ୱନା ଦେବାକୁ ଚାହିଁଛନ୍ତି, ଭରସା ଦେବାକୁ ଚାହିଁଛନ୍ତି, ବୋଧ ଦେବାକୁ ଚାହିଁଛନ୍ତି ଯେ ଏ କ୍ରାଇସିସ୍ ଆସିଛି, ଏ କ୍ରାଇସିସ୍କୁ ସରକାରୀ ସ୍ତରରେ ଯେଉଁଭଳି ଉଦ୍ୟମ ଦରକାର ସରକାର ସେ ଉଦ୍ୟମ କରୁଛନ୍ତି ଏବଂ ଅନ୍ the other hand ପବ୍ଲିକଙ୍କର ଯେଉଁ ଅବ୍ଲିଗେସନ୍ସ ରହିଛି, ତାଙ୍କର ଯେଉଁ ଆନୁଗତ୍ୟ ରହିଛି ଯେ କିଛିଟା ଦାୟିତ୍ୱ ନିର୍ବାହ କରିବାର, ସେ ଦାୟିତ୍ୱକୁ ସେମାନେ ଯଦି ଦାୟିତ୍ୱ ମାନେ ସମସ୍ତ ଦାୟିତ୍ୱର ସହିତ ସେମାନେ ତାକୁ ନିର୍ବାହ କରନ୍ତି, ତାହେଲେ ଏ ସଙ୍କଟକୁ ଆମେ ପାର ପାଇପାରିବା ଏବଂ ଦେଶ ପୁଣି ଥରେ ସ୍ୱାଭାବିକର ଗୁଳାରେ ଯାତ୍ରା କରିବାକୁ ଲାଗିବ।
ଡକ୍ଟର ରଥ, ଆପଣ କିଭଳି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଆସିଛି, ଶେଷ ବିକଳ୍ପ ହେଉ ଲକଡାଉନ, ରାଜ୍ୟମାନେ ଚିନ୍ତା କରନ୍ତୁ, ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦିଅନ୍ତୁ, ତ ଏଭଳି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ଦେଶବାସୀଙ୍କୁ ଯେଉଁ ସମ୍ବୋଧନ?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସୂଚନାଟା ଦେଇଛନ୍ତି ସେଇଟା ପୁରାପୁରି ଠିକ୍, କାରଣ ଲୋକ ଯଦି ଅମାନ୍ୟ ହେବେ, ଲୋକ ଯଦି ନ ଶୁଣିବେ, ତାହେଲେ ଆମର ସ୍ପ୍ରେଡଟା ବଢ଼ିବ। ଏଇ ସେକେଣ୍ଡ ୱେଭ୍ର ଆମେ ଦେଖୁଛୁ ଇନଫେକ୍ଟିଭିଟି ବହୁତ ଅଧିକ ଆଉ ୟଙ୍ଗର ଏଜ୍ ଗ୍ରୁପ୍ 30ରୁ 50 ଭିତରେ ମ୍ୟାକ୍ସିମମ୍ ଏଫେକ୍ଟେଡ୍ ହେଉଛନ୍ତି, ଯେଉଁମାନେ କି ଆମର ୟୁଥ୍।
ବେଶୀ କ୍ରିଟିକାଲ ଆଡ଼କୁ ଯାଉନାହାନ୍ତି, କିନ୍ତୁ ଇନଫେକ୍ଟିଭିଟି ଲେଭେଲଟା ହାଇ ଥିବା ଯୋଗୁଁ ମାନେ ହଜାର ହଜାର ଲକ୍ଷ ଲକ୍ଷ ଆକାରରେ ପ୍ରତିଦିନ ବାହାରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ଆମର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରଟା ଓଭରବର୍ଡନ ହେଇଯାଉଛି। ଆମେମାନେ ଯେଉଁମାନେ ଏବେ କୋଭିଡ ହସ୍ପିଟାଲ ରନ୍ କରୁଛୁ, ଆମେ ଦେଖୁଛୁ କି ଏତେ ଆମ ଉପରେ ପ୍ରେସର ଆସୁଛି, ପ୍ରତିଦିନ ଏତେ କେସେସ୍ ଆସୁଛି କି ତାକୁ ଏଡ଼େଇବା ପାଇଁ ଗୋଟିଏ ବାଟ ହେଲା ବ୍ରେକ୍ ଦ ଚେନ୍। ଲୋକଙ୍କୁ ଠାରୁ ଯେମିତି ଆମର ଯେଉଁ କେସ୍ଟା ସ୍ପ୍ରେଡ୍ କରୁଛି ସେଟା ଅଟକେଇବାକୁ ପଡ଼ିବ। ଯଦି ଲୋକ ନ ମାନିବେ, ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ନ ମାନିବେ, ତାହେଲେ ବାଧ୍ୟ ହେଇକି ଲକଡାଉନ କରିବାକୁ ପଡ଼ିବ, ସୋ that ଲୋକଙ୍କୁ ଘରେ ବାନ୍ଧିକି ରଖିବାକୁ ପଡ଼ିବ। ଆଉ ନହେଲେ ଏହାର କୌଣସି ବି ମାନେ ସଲ୍ୟୁସନ ତ ଆମକୁ ଆଟଲିଷ୍ଟ ହେଲ୍ଥ କେୟାର ୱାର୍କରକୁ ଦିଶୁନି।
ନିଶ୍ଚିତ ଭାବରେ ଲାଷ୍ଟ ଅପସନ୍ ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ଶ୍ରୀଯୁକ୍ତ ସାହୁ, କେଉଁଟା କୋଉଠି ଦେଶବାସୀଙ୍କ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଅନୁଭବ କଲେ କି ଲୋକ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଲୋକ ଗୋଟେ ଅନିଶ୍ଚିତତା ଭିତରେ ରହୁଛନ୍ତି, ଆତଙ୍କିତ ଅବସ୍ଥାରେ ରହୁଛନ୍ତି, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କ ଏ ବାର୍ତ୍ତା କି? ଏବଂ ଆଉ ଗୋଟେ କଥା କହିଛନ୍ତି କି ଧୈର୍ଯ୍ୟର ସହିତ ଆମ ସମସ୍ତଙ୍କୁ ମୁକାବିଲା କରିବାକୁ ପଡ଼ିବ।
ବିଲକୁଲ, ଧୈର୍ଯ୍ୟର ସହିତ ଆମ ସମସ୍ତଙ୍କୁ ମୁକାବିଲା କରିବାକୁ ପଡ଼ିବ, କାରଣ ଆମେ ବହୁତ କିଛି ଆମର ଯେଉଁଟାକ ଅଭିଜ୍ଞତାରୁ ହିଁ ଶିଖିଥାଉ ଏବଂ ଗତ ବର୍ଷ ଠାରୁ ଯେତେବେଳେ ଆମେ କୋଭିଡ଼ ସହିତ ଲଢ଼ିକି ଆସୁଛୁ, ତା ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଛୁ। ଚ୍ୟାଲେଞ୍ଜେସ୍ ଗୁଡ଼ାକ ଥିଲା ଆପଣଙ୍କର ହେଲ୍ଥ କେୟାର, ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଆମର ଭିତ୍ତିଭୂମିର ଅଭାବ ଥିଲା, ସେ ଅଭାବକୁ ପରିପୂରଣ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଅନ୍ୟାନ୍ୟ ଯେଉଁ ଧରନ୍ତୁ ମାସ୍କ କୁହନ୍ତୁ, ସାନିଟାଇଜର କୁହନ୍ତୁ ବା ଆପଣଙ୍କର ହେଲ୍ଥ କେୟାର ଯେଉଁ ହାର୍ଡ଼ୱେୟାର ମାନେ ମେଡ଼ିକାଲ ଯନ୍ତ୍ରପାତି ଯେଉଁ କ୍ଷେତ୍ରରେ ଯେଉଁ ଅଭାବ ଥିଲା, ତାକୁ ଆର ଭିତରେ ସେଇ ଚ୍ୟାଲେଞ୍ଜ ଗୁଡ଼ାକୁ ସଫଳତାର ସହିତ ସମ୍ମୁଖୀନ ହେଉଛୁ। ଯେଉଁଗୁଡ଼ାକ ଦିନେ ବାହାରୁ ଆମେ ଆମଦାନୀ କରୁଥିଲୁ, ଏଇଠି ଉତ୍ପାଦନ କରୁଛୁ। ତ ଏ କ୍ରାଇସିସ୍ ଏ କଥାଟା ଆମକୁ ଶିଖେଇଥିଲା। ଏବଂ ଆଉ ଗୋଟେ କଥା ଯେ ସେତେବେଳେ ଆମେ ଯେଉଁ ସମୟରେ ହଠାତ୍ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ତାହା ଅନେକ ଲୋକଙ୍କୁ ତାଙ୍କର ଜୀବିକାରୁ ତାଙ୍କୁ ବିଚ୍ଛିନ୍ନ କରିଦେଇଥିଲା ଏବଂ ବହୁ ଲୋକ ରାତାରାତି ପୁରା ରାସ୍ତା କଡ଼ର ଭିକାରୀ ହେଇଯାଇଥିଲେ। ତ ସେ କଥା ବି ମଧ୍ୟ ମାନେ କହିଛନ୍ତି। ଏବଂ ଯେଉଁ ଆପଣଙ୍କର ଦେଖିବେ, ଯେତେବେଳେ ହଠାତ୍ ସଟଡାଉନ୍ ହେଲା, ଲୋକମାନେ ଗୋଟେ ଜାଗାରେ ରୁଣ୍ଡ ହେଇଥିଲେ ଏବଂ ତାହା ସଂକ୍ରମଣକୁ ବହୁ ପରିମାଣରେ ମାନେ ବଢ଼ାଇବା ପାଇଁ ଗୋଟେ କହିପାରିବା ଗୋଟେ that was a major factor.
ଗୋଟେ ପ୍ୟାନିକନେସ୍ ବଢି ଯାଇଛି ଶ୍ରୀଯୁକ୍ତ ସାହୁ, ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ୟାନିକନେସ୍ ବଢି ଯାଇଛି କି ଆଉ ଗୋଟେ ଅନିଶ୍ଚିତତା ଭିତରେ ଲୋକମାନେ ଗତି କରୁଛନ୍ତି, ଫ୍ୟୁଚର କ'ଣ ରହିବ ଆମ ସମସ୍ତଙ୍କର, ଆମେ କେମିତି ଯୁଦ୍ଧକୁ ଜିତିବା, ସେଥିପାଇଁ ଏଭଳି ଗୋଟେ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଧୈର୍ଯ୍ୟ ଦେବା ପାଇଁ କି ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କି ଗୋଟେ ସମ୍ବୋଧନ କରିଛନ୍ତି?
କିନ୍ତୁ ଗୋଟେ କଥା ସେଇ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ନା, ବିଲକୁଲ ସେଟା ସମସ୍ତେ ପାନିକଟା ହେଉଛି, ମୁଁ ସେଇ କଥା ହିଁ କହି ଆସୁଥିଲି। ପାନିକଟା ହେଉଛି ଆପଣଙ୍କର ଲୋକମାନଙ୍କ ଭିତରେ ଦୁଇଟି ଜିନିଷର ଆବଶ୍ୟକତା ଅଛି। ପ୍ରଥମ ହେଉଛି, ଯଦି ସେମାନେ କୋଭିଡ ରୋଗରେ ଆକ୍ରାନ୍ତ ହେଉଛନ୍ତି ତ ତାଙ୍କୁ ପ୍ରପର ଚିକିତ୍ସା ସୁବିଧା ମିଳିପାରିବ କି, ଏବଂ ଯଦି କୋଭିଡ ମହାମାରୀ ସଙ୍କଟ ଭୟାନକ ହେଉଛି, କ'ଣ ତାଙ୍କର ଜୀବିକା କଥା ହେବ। ଏବଂ ପ୍ରଧାନମନ୍ତ୍ରୀ ସେ ଦୁଇଟି କଥା ଉପରେ ଫୋକସ୍ କରିଛନ୍ତି ଯେ ଆପଣଙ୍କର ଜୀବନକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଛୁ। ୟା ଭିତରେ କୋଭିଡ ଟୀକା ଆସିଯାଇଛି, ଟୀକାରେ 12 କୋଟି ଲୋକ ପାଖାପାଖି ନେଲେଣି ଏବଂ ଆମେ ଆସନ୍ତା କିଛି ଦିନ ଭିତରେ ଆମେ ସମସ୍ତଙ୍କୁ ଟୀକା ଦେବାକୁ ଯାଉଛୁ ଏବଂ ତା ସହିତ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଜିନିଷ ଆପଣଙ୍କର ଅକ୍ସିଜେନ୍ ହେଉ କିମ୍ବା ଆପଣଙ୍କର ଲାଇଫ୍ ସେଭିଂ ଡ୍ରଗ୍ସ ହେଉ, ତାକୁ ଆମେ ସେଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ବା ପ୍ରସ୍ତୁତି ପଥରେ ଅଛୁ। ଏବଂ ଦ୍ୱିତୀୟରେ ଯେଉଁ ଜୀବିକା କଥା କହିଛନ୍ତି ଯେ ସମସ୍ତଙ୍କୁ କହିଛନ୍ତି ରାଜ୍ୟ ସରକାର ସୁନିଶ୍ଚିତ କରନ୍ତୁ ଯେ ରାଜ୍ୟମାନଙ୍କ ଉପରେ ସେ ଦାୟିତ୍ୱ ଦେଇଛନ୍ତି ଯେ ଲୋକମାନଙ୍କର ଜୀବିକା କିଭଳି ବିପନ୍ନ ନ ହେଉ, ଯେଉଁମାନେ ଯେଉଁଠି କାମ କରୁଛନ୍ତି ଶ୍ରମିକମାନେ, ସେମାନେ କିଭଳି ସେଇ କାମ ତାଙ୍କର ପାଇବାଟା ଅବ୍ୟାହତ ରହିବ, ସେ କଥାଟା ସୁନିଶ୍ଚିତ କରିବା ଦରକାର। ଏବଂ ଆଉ ଗୋଟେ କଥା କହିଛନ୍ତି ଯେଉଁ ମାସ୍ ମାଇଗ୍ରେସନ୍, ବର୍ତ୍ତମାନ ରିଭର୍ସ ମାଇଗ୍ରେସନ୍, ଯେମିତି ଆମେ ସେତେବେଳେ ଦେଖିଥିଲେ ଲୋକ ମାଇଗ୍ରେଟ୍ କରିକି ଯାଆନ୍ତି, ଫେରିବାଟାକୁ କହନ୍ତି ରିଭର୍ସ ମାଇଗ୍ରେସନ୍। ବର୍ତ୍ତମାନ ପୁଣି ଯେଉଁ ରିଭର୍ସ ମାଇଗ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଲୋକ ପାନିକ୍ ଦେଇକରି ଭୟଭୀତ ହେଇକରି ଫେରିବାକୁ କହିଛନ୍ତି। ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସେଇ ଯେଉଁ ମାଇଗ୍ରାଣ୍ଟ ୱାର୍କର୍ସ ଅଛନ୍ତି ତାଙ୍କ ଭିତରେ ଆପଣ ଆତ୍ମପ୍ରତ୍ୟୟ ସୃଷ୍ଟି କରନ୍ତୁ, ସେମାନେ ସେଇଠି ରୁହନ୍ତୁ ଏବଂ ତାଙ୍କୁ କାମ ଯୋଗାଇ ଦିଅନ୍ତୁ, ତାଙ୍କର ଯେଭଳି ତାଙ୍କର ଜୀବିକା ବିପନ୍ନ ନ ହେଉ ଏବଂ ଖାଦ୍ୟ ଅଭାବ ନ ହେଉ କି ମେଡିସିନ ଅଭାବ ନ ହେଉ।
ୟାର ଭିତରେ ଡକ୍ଟର ରଥ, ପ୍ରଧାନମନ୍ତ୍ରୀ ଫୋକସ୍ କରିଛନ୍ତି କି ପ୍ରତ୍ୟେକ ରାଜ୍ୟରେ ଏଇଟା ମଧ୍ୟ କହିଛନ୍ତି କି ଅକ୍ସିଜେନ କୋଉଠି ନା କୋଉଠି ସରି ସରି ଆସୁଛି। ଆପଣ ଦେଖନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଅନେକ ଲୋକଙ୍କର ଦେଖିବା କି ଅକ୍ସିଜେନ ଅଭାବରୁ ଜୀବନ ଯାଉଛି। ଆମେ ଦେଖିଥିଲେ ଏଇ 2 ଦିନ ପୂର୍ବରୁ କି ମଧ୍ୟପ୍ରଦେଶରେ ଅକ୍ସିଜେନ ସରିଗଲା, 6 ଜଣଙ୍କ ଜୀବନ ଚାଲିଗଲା। ଦିଲ୍ଲୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଅକ୍ସିଜେନ ସରି ସରି ଆସୁଛି। ଆମ ରାଜ୍ୟରେ କିଭଳି ସ୍ଥିତି ରହିଛି?
ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଆମେ ଅକ୍ସିଜେନର ସଙ୍କଟ ଦେଖିନୁ। ପ୍ଲସ୍ ଆଉ ଏବେ ତ ଆପଣ ଦେଖୁଥିବେ ଇଣ୍ଡଷ୍ଟ୍ରି ଗୁଡ଼ାକୁ ଅକ୍ସିଜେନ ସପ୍ଲାଇ ବନ୍ଦ କରାଯାଇଯାଇଛି, ସେଗୁଡ଼ା ହେଲ୍ଥ କେୟାର ଇନଷ୍ଟିଚ୍ୟୁଟକୁ ଡାଇଭର୍ଟ କରାହେଉଛି। ମୁଁ ଏଇ ମାଧ୍ୟମରୁ ରାଜ୍ୟ ସରକାରଙ୍କୁ ପୁଣି ଏଥର ଆପିଲ କରିବି କି ଅକ୍ସିଜେନଟାକୁ ଏସେନ୍ସିଆଲ ମେଡିକାଲ ସର୍ଭିସ ଅଣ୍ଡରରେ ଇନକ୍ଲୁଡ କରନ୍ତୁ ଆଉ ପ୍ରାଇସ୍ କ୍ୟାପିଂ କରନ୍ତୁ। ନକଲା ମାନେ କ'ଣ ହେଉଛି ନା କଳାବଜାରୀ ଷ୍ଟାର୍ଟ ହେଇଯାଉଛି, ଯୋଉଟା ଆମେ ଲାଷ୍ଟ ଇୟର ଦେଖିଥିଲୁ।
ଅତି ଚଢ଼ା ଦରରେ, 2 ଗୁଣ 3 ଗୁଣ ଦରରେ ଅକ୍ସିଜେନ ବିକ୍ରି ଆରମ୍ଭ ହେଲା ଆଉ ସେମାନେ ହୋର୍ଡିଂ କଲେ, ଯେଉଁଥିପାଇଁ କି ଆମେ ହଇରାଣ ହେଲୁ। ଅକ୍ସିଜେନ ସିଲିଣ୍ଡର ଯେଉଁଟାକି ନର୍ମାଲରେ 5-6 ହଜାର ପଡ଼ିବା କଥା, ସେଗୁଡ଼ା 15,000, 20,000, 10,000 ଏମିତିରେ ବିକ୍ରି ଆରମ୍ଭ ହେଲା। ତ ଲୋକମାନଙ୍କୁ ସେଇଟା ପ୍ରୋବ୍ଲେମ୍ ହେଲା। ତ ଯଦି ଏବେ ମୂଳରୁ ଯେତେବେଳକୁ ସଙ୍କଟ ଆମେ ଦେଖିନୁ, ଯଦି ସେଇ ମାନେ ଆମର ପ୍ରୋଟୋକଲଟା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଦିଅନ୍ତା, ତାହେଲେ ଆମେ ଅକ୍ସିଜେନର କେବେ ବି ସଙ୍କଟଟା ପାଇବୁନି।
ତ ଆମ ପାଖରେ ସେଭଳି ସଙ୍କଟର ସମୟ ଆସିନି, ଆମ ପାଖରେ ପୁରାପୁରି ମହଜୁଦ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସେଇ କଥା କହିଥିଲେ, ବାହାର ରାଜ୍ୟରେ ମେଡିସିନ ଅକ୍ସିଜେନର ଅଭାବ ରହିଛି, କିନ୍ତୁ ଆମ ରାଜ୍ୟରେ ସେଭଳି ପରିସ୍ଥିତି ଆସିନି ଏବଂ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଗୋଟେ ଶ୍ରମିକମାନଙ୍କ ଭିତରେ ଆମେ ଦେଖୁଛୁ ନିଜ ନିଜ ରାଜ୍ୟକୁ ବର୍ତ୍ତମାନ ଫେରୁଛନ୍ତି, ଗୋଟେ ପ୍ୟାନିକନେସ୍ ବଢ଼ିଯାଇଛି। ହୁଏତ ଯେଉଁ ସ୍ଥିତି ସଂକ୍ରମଣ ବଢ଼ି ଚାଲିଛି, ଆଗକୁ ଲକଡାଉନ ସଟଡାଉନ ହେବ କି ଗୋଟେ ସନ୍ଦେହ ରହିଛି, ସେଥିପାଇଁ ସେମାନେ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ପ୍ରଧାନମନ୍ତ୍ରୀ ସେଠି କହିଛନ୍ତି କି ପ୍ରବାସୀମାନେ ନିଜ ରାଜ୍ୟକୁ ନ ଫେରି ଯେଉଁଠି ଅଛନ୍ତି ସେଇଠି ରହିବାକୁ ପରାମର୍ଶ ଦେଇଛନ୍ତି ଏବଂ ଟିକାକରଣରେ ସମସ୍ତଙ୍କୁ ସାମିଲ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ବିଲକୁଲ, ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଗୋଟେ ଆପଣଙ୍କର ସଟଡାଉନ୍ ହେଇଛି, ଆପଣଙ୍କର 7 ଦିନ ପାଇଁ ହେଇଛି, କମ୍ ସମୟ ପାଇଁ ହେଇଛି ଏବଂ ଦିଲ୍ଲୀ ସରକାରଙ୍କୁ ବି ସେ ଅନୁରୋଧ କରିଛନ୍ତି, ବିଶେଷ କରିକିରି ଯେ ଯେଉଁ ସଟଡାଉନ୍ ହେଇଛି, ଲୋକମାନେ ଯେଉଁ ଫେରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେମିତି ଦେଖାଯାଉଛି ସବୁ ରେଲୱେ ଷ୍ଟେସନ ହେଉ ବା ଅନ୍ୟାନ୍ୟ ଜାଗାରେ ଗୋଟେ ଷ୍ଟାମ୍ପେଡ୍ ଭଳିଆ ଦେଖାଯାଉଛି, ଲୋକ କ୍ରାଉଡ୍ ଗୋଟେ ଓଭର କ୍ରାଉଡେଡ଼ ରହୁଛି ସେ ଜାଗା ଗୁଡ଼ାକ ଏବଂ ତାକୁ ସେ ଏଡ଼େଇବା ପାଇଁ କହିଛନ୍ତି ଏବଂ କହିଛନ୍ତି ସେଇ ପ୍ରବାସୀମାନେ କିଭଳି ସେଇଠି ରହିବେ ସେ ଦାୟିତ୍ୱ ଆପଣ ଗ୍ରହଣ କରନ୍ତୁ, ଏକଥା ସେ ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଯେତେବେଳେ ସରି ଲୋକମାନେ ଭାବୁଥିବେ ଯେ ବିଶେଷ କରିକି ପ୍ରବାସୀମାନେ ଭାବୁଥିବେ ଯେ ଯେଉଁ ସଟଡାଉନ୍ ବୋଧ ହୁଏ ଆହୁରି ଏକ୍ସଟେଣ୍ଡ ହେଇପାରେ ଏବଂ ଗତଥର ସେମାନେ ଯେଉଁଭଳି ଅସୁବିଧା ହେଲେ, କାରଣ ଯଦି ଆପଣଙ୍କର ସଟଡାଉନ୍ ଏକ୍ସଟେଣ୍ଡ ହେବ, ଗତଥର ଆପଣ ଶୁଣିଲେ ସେମାନଙ୍କ କତିରୁ ଯେ ସେମାନେ ତାଙ୍କର ଯେ ଜୀବିକା ହରେଇଲେ ଏବଂ ତାଙ୍କ ଘର ଭଡ଼ା ଦେଇପାରିଲେନି, ସେଠି ରହିବା ପାଇଁ ବି ଅସୁବିଧା ହେଲା, ଯାହା ରାସନ ଥିଲା ବି ସରିଗଲା, ପଇସା ତାଙ୍କ ପାଖରେ ଯାହା ଥିଲା ସେଇଟା ବି ସରିଗଲା। ତ ଏଇ ଯେଉଁ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି, ପ୍ରଧାନମନ୍ତ୍ରୀ ଗୋଟେ କହିବାକୁ ଚାହିଁଛନ୍ତି ଯେ ବର୍ତ୍ତମାନ ସେ ଗୋଟେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ବା ସଟଡାଉନ ଫେଭରରେ ନାହାନ୍ତି, କିନ୍ତୁ କେତେକ ରାଜ୍ୟ କଠୋର ନିଷ୍ପତ୍ତି ନେଇକରି ସଟଡାଉନ ଲକଡାଉନ କରୁଛନ୍ତି ଏବଂ ସିଏ ତାଙ୍କୁ କହିଛନ୍ତି ଯେ ଆପଣ ଯେତେବେଳେ ଲକଡାଉନ ଓ ସଟଡାଉନ କରୁଛନ୍ତି, ଏଇଟା ଆପଣଙ୍କର ଶେଷ ବିକଳ୍ପ ହଉ। ଅର୍ଥାତ୍ ସେ ପରୋକ୍ଷରେ ଗୋଟେ ପରାମର୍ଶ ଦେବାକୁ ଚାହିଁଛନ୍ତି ଯେ ସଟଡାଉନ ଲକଡାଉନ ଆପଣ ମାନେ ଏମିତି ହୁଇମ୍ସିକାଲି କରନ୍ତୁ ନାହିଁ, କାରଣ ଆପଣଙ୍କ ଯେଉଁ ଗୋଟାକ ଲାଇଫ ଲାଇନ୍, ଯେଉଁଟା ଲାଇଭଲିହୁଡ୍ ହେଉଛି ଆମର ଲାଇଫ ଲାଇନ୍,
ଗୋଟେ ଜୀବନ ଜୀବିକାକୁ ଗୋଟେ ବାଲାନ୍ସ ରଖିବାକୁ ଚେଷ୍ଟା କରିଛନ୍ତି।
ତାକୁ ସେଇଟାକୁ ସୁନିଶ୍ଚିତ କରନ୍ତୁ, ଏଇଟା ଶେଷ ବିକଳ୍ପ ହଉ, ମାନେ ଆମେ ତା ପୂର୍ବରୁ ଆମେ କରିବାନି। ଏବଂ ସେଇଥିପାଇଁ ସେ କହିଛନ୍ତି ସମସ୍ତଙ୍କର ସହାୟତା ସେ ମାଗିଛନ୍ତି, କେବଳ ସରକାରଙ୍କର ମାଗିନାହାନ୍ତି, ଘରର ଛୋଟ ପିଲାଙ୍କର ସହାୟତା ମାଗିଛନ୍ତି। ଘରର ଯଦି କିଏ ସେମାନେ ଆପଣଙ୍କ କଥା ଶୁଣିବେ ବଡ଼ମାନେ, ଆପଣ ତାଙ୍କୁ ଛୋଟ ଛୁଆଙ୍କୁ କହିଛନ୍ତି ଯେ ଆପଣ ସେମାନଙ୍କୁ ସଚେତନ କରି ରଖନ୍ତୁ ଏବଂ ଯୁବକମାନଙ୍କୁ କହିଛନ୍ତି ଯେ ଆପଣ ନିଜ ନିଜ ଅଞ୍ଚଳର ଦାୟିତ୍ୱ ନିଅନ୍ତୁ, ଯେ ଆପଣଙ୍କ ଅଞ୍ଚଳରେ ଆପଣ ମାଇକ୍ରୋ ଯେଉଁଠି ଯେକୌଣସି କୌଣସି ଜାଗାରେ କୋଭିଡ କେସେସ୍ ବାହାରୁଛି, ଆପଣ କିଭଳି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ହେବ ସେଇଟା ବ୍ୟବସ୍ଥା କରନ୍ତୁ। ଆଉ ସମ୍ପୂର୍ଣ୍ଣ ଲକଡାଉନ shutdown this should be the last resort, ଯଦି ଆମେ ତାକୁ ସେଇଟାକୁ ଯେତେ ପାରିବା ସେଇଟାକୁ ଆମେ ଆଭଏଡ଼ କରିବା, ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଆଉ ଯେତେବେଳେ ଏଭଳିଆ ଗୋଟେ ସଙ୍କଟ ଆସିଛି, ସମସ୍ତଙ୍କ ଭିତରେ ସେ ଆଶଙ୍କା ରହିବ, ଭୟ ରହିବ, କାଳେ ପୁଣି ସଟଡାଉନ୍ ହେବ, ଲକଡାଉନ୍ ହେବ। ଏବଂ ସଟଡାଉନ୍ ଆଉ ଲକଡାଉନର ଅବସ୍ଥା କ'ଣ ଆମେ ସମସ୍ତେ ଉପଲବ୍ଧି କରିସାରିଛେ। ଆମର ଅର୍ଥନୀତି କିଭଳି ପୁରା ଆପଣଙ୍କର ନେଗେଟିଭ ଟ୍ରାଜେକ୍ଟରୀକୁ ଚାଲିଗଲା ଆମେ ସମସ୍ତେ ଇଏ କରୁଛେ ଏବଂ ତା ଦେହରୁ ବାହାର କରିବା ପାଇଁ ଆମର ଯେଉଁ ପ୍ରାଣମୂର୍ଚ୍ଛା ବର୍ତ୍ତମାନ ଉଦ୍ୟମ ଚାଲିଛି, ସେଇଟା ଆମେ ସମସ୍ତେ ଜାଣିଛେ। ତେଣୁକରି ଆମେ ଚାହିଁବା ଯେ ଯେତେ ସମ୍ଭବ ଆମେ ସତର୍କ ହେଇକରି ଆକୁ ସତର୍କ ଯେତେ ହେବା ଏବଂ ଯେତେ ସଚେତନ ହେଇକରି ଯେଉଁ ପଦକ୍ଷେପ ଆବଶ୍ୟକ ପଦକ୍ଷେପ ନେବା, ବିଲକୁଲ।
ଧୈର୍ଯ୍ୟ ଏବଂ ସଂଯମତା ଭିତରେ ଆକୁ ମୁକାବିଲା କରିବା, ଯୋଉ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଡକ୍ଟର ରଥ, ମୁଁ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ବର୍ଷକ ଭିତରେ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ କେତେ ସୁଦୃଢ଼ ହୋଇଛି? ଯେହେତୁ ଆପଣଙ୍କ ବରିଷ୍ଠ ଚିକିତ୍ସକ, ଆପଣ କ'ଣ ଅନୁମାନ କରୁଛନ୍ତି, କେତେ ଦୂର କୋଉଠି ନା କୋଉଠି ସୁଧାର ଆସିଛି ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଲାଷ୍ଟ ବର୍ଷ ଭିତରେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ହି ଡେଭଲପ୍ କରିଛି। ଯେବେ ଯେତିକି ଆପଣ ଏବେ ଦେଖୁଛନ୍ତି ଟର୍ସିଆରୀ କେୟାର ବେଡ୍ସ କିମ୍ବା ହସ୍ପିଟାଲ କିମ୍ବା ଆଇସିୟୁ ବେଡ୍, ଏତିକି କେବେ ବି ଆଇସିୟୁ ଓଡ଼ିଶାରେ ନଥିଲା, ଆଇଦର ସେଇଟା ପବ୍ଲିକ ସେକ୍ଟର ହଉ କିମ୍ବା ପ୍ରାଇଭେଟ ସେକ୍ଟର ହଉ। ଲାଷ୍ଟ ଇୟରର ପାଣ୍ଡେମିକକୁ ଦେଖିକି ଆମେ ସେଇଟାକୁ ଡେଭଲପ୍ କଲୁ, କିନ୍ତୁ ଲାଷ୍ଟ ଇୟର ଏଇ ସମୟରେ ଯେତିକି ଇନଫେକ୍ଟିଭିଟି ଥିଲା ତାର 5 ଗୁଣ ଏବେ ବଢ଼ିଗଲାଣି। ତ ଆମେ ଯେତେ ବି କରୁଛୁ, ଆମର ଏବେ ସର୍ଟେଜ ପଡ଼ୁଛି ବେଡ୍, ସେଇଟା ଅସୁବିଧା ହେଉଛି। ଆଉ ଦେଖିବାକୁ ଗଲେ ଆମର ବେଟର ଇକ୍ୱିପ୍ଡ ଡକ୍ଟର୍ସ ଅଛନ୍ତି, ଟ୍ରେନ୍ଡ ଡକ୍ଟର୍ସ ଅଛନ୍ତି, ବେଶୀ ଆଇସିୟୁ ବେଡ୍ ଅଛି, ବେଶୀ ଜେନେରାଲ ବେଡ୍, ଅକ୍ସିଜେନ ବେଡ୍। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ମିନିମମ୍ 3ରୁ 5 ଟାଇମ୍ ଆମେ ବଢ଼େଇଛୁ Be it public sector government hospital ହଉ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ହଉ। ଲାଷ୍ଟ ଇୟର ଡକ୍ଟରମାନେ ଟ୍ରେନ୍ ନଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ମାନେ ପ୍ରତି ସପ୍ତାହରେ 2 ଦିନ ଲେଖେ ଭିଡ଼ିଓ କଲ୍ ଥ୍ରୁରେ, ଇନ୍ ପର୍ସନରେ ଟ୍ରେନିଂ ଦେଲେ କି how to manage COVID patients। ତ ଏବେ ଆଟଲିଷ୍ଟ ଗୋଟେ ଡକ୍ଟର 60 to 80% confident ଅଛି କି ମୁଁ ଗୋଟେ କୋଭିଡ ପେସେଣ୍ଟକୁ ଟ୍ରିଟ୍ କରିଦେଇପାରି, ମେ ବି ଅତି କ୍ରିଟିକାଲ ପେସେଣ୍ଟ ନହେଲେ ବି ଗୋଟେ ଷ୍ଟାଣ୍ଡାର୍ଡ ପେସେଣ୍ଟକୁ ଟ୍ରିଟ୍ କରିପାରି, ଯୋଉଟାକି ଲାଷ୍ଟ ଟାଇମ୍ ଏ କଣ୍ଡିସନରେ, ଏଇ ଟାଇମ୍ରେ ନଥିଲା। Same with our paramedical staff। Paramedical staff ଯେଉଁମାନେ ବି ଥିଲେ, ସେମାନେ ଏବେ ବର୍ଷେ ଏକ୍ସପିରିଏନ୍ସ ସହିତ ଏ ବର୍ଷ ଅଛନ୍ତି ଆଉ ବେଟର ଡିଲ୍ କରିପାରୁଛନ୍ତି ଦ୍ୟାନ୍ ଲାଷ୍ଟ ଇୟର।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଗୋଟେ ସମ୍ମାନ ସହିତ କୋଭିଡ ପେସେଣ୍ଟକୁ କିଭଳି ଭାବରେ ଗୋଟେ ଟ୍ରିଟମେଣ୍ଟ କରିବା। ଡକ୍ଟର ରଥ, ଯେହେତୁ ଆପଣ ଦେଖନ୍ତୁ ଓଡ଼ିଶାରେ ଯେଭଳି ଭାବରେ 5000 ମୁହାଁ ସଂକ୍ରମଣ ହେଲାଣି, ଇଏ ଗୋଟେ କୋଉଠି ନା ଗୋଟେ ବଡ଼ ବିପଦ ସାମ୍ନାକୁ ଆସୁଛି। ଆମେ ଦେଖିଥିଲୁ ପିକ୍ ଥିଲା ଯେତେବେଳେ ଗତ ବର୍ଷ ସେପ୍ଟେମ୍ବରରେ 4300 ପ୍ଲସ୍ ଥିଲା ପଜିଟିଭ, ଯାହାକୁ ନେଇ ଚିନ୍ତା ବଢ଼ି ଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ ଲଗାତାର ଭାବରେ ଓଡ଼ିଶାର ପଜିଟିଭ ବଢ଼ି ଚାଲିଛି। ତ ଏଥିପାଇଁ ଆମକୁ କ'ଣ ଷ୍ଟ୍ରାଟେଜି କରିବାର ଆବଶ୍ୟକତା ରହିଛି? ବିଶେଷ କରିକି ଆପଣ ଦେଖନ୍ତୁ ଖୋର୍ଦ୍ଧା, ତାପରେ ସୁନ୍ଦରଗଡ଼, ନୂଆପଡ଼ା, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି। ତ ଖୋର୍ଦ୍ଧା କଥା ଠିକ୍ ଅଛି, କିନ୍ତୁ ଆପଣ ଦେଖନ୍ତୁ ନୂଆପଡ଼ା କଥା କୁହନ୍ତୁ, ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ସୁନ୍ଦରଗଡ଼ କଥା କୁହନ୍ତୁ, ଏସବୁ ଅଞ୍ଚଳରେ କ'ଣ କ'ଣ ସବୁ ରଣନୀତି ଆପଣେଇବାର ଆବଶ୍ୟକତା ରହିଛି? ସ୍ୱାସ୍ଥ୍ୟକର୍ମୀ ଅଧିକ ନିଯୁକ୍ତି କରାଯିବାର ଆବଶ୍ୟକତା ରହିଛି କି? କ'ଣ ଆପଣ ଭାବୁଛନ୍ତି?
କେସେସ୍ କମାଇବାର ଗୋଟିଏ ହିଁ ବାଟ ହେଲା ଲୋକଙ୍କ ସଚେତନତା। ଯଦି ଲୋକ ସଚେତନ ହେବେ, ତାହେଲେ ହିଁ ଆମେ କେସେସ୍ କମେଇ ପାରିବା। ଆପଣ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରକୁ ଯେତେ ବି ବଢ଼ାନ୍ତୁ, କେସେସ୍ ବଢ଼ି ଚାଲିବ ଯଦି ଲୋକ ନ ମାନିବେ। ସେକେଣ୍ଡ ଜିନିଷ ହେଲା କି ଏଇଥରକ କେସେସ୍ ବଢ଼ୁଛି ଯାହା as a health care worker ମୋତେ ଯାହା ଲାଗୁଛି, ୟୁଥରେ ଅଧିକ ରହୁଛି। ୟୁଥ୍ ଯେଉଁମାନେ କି ମ୍ୟାକ୍ସିମମ୍ ଆମ କଣ୍ଟ୍ରିର, ସେଇମାନଙ୍କର ମୁଭମେଣ୍ଟ ଅଧିକ ରହୁଛି, ସେମାନଙ୍କ ଇଣ୍ଟରାକ୍ସନ୍ ଅଧିକ ରହୁଛି, ସେଇଥିପାଇଁ ଆମର କେସେସ୍ ବଢ଼ୁଛି। ସେକେଣ୍ଡ ହେଲା ଲୋକଙ୍କର ଖାମଖିଆଲତା। ଲୋକ ଆଉ ଖାତିର କରୁନାହାନ୍ତି, mask, sanitization, social distancing maintain କରୁନାହାନ୍ତି, କ୍ରାଉଡେଡ୍ ପ୍ଲେସ୍ ଆଭଏଡ୍ କରୁନାହାନ୍ତି। ତା ସହିତ ଆଉ ଗୋଟେ ଜିନିଷ ହେଲା କି ଲୋକଙ୍କ ମନରେ ଡର ନାହିଁ। ଲାଷ୍ଟ ଇୟର ଡର ଥିଲା, ଏ ବର୍ଷ ଲୋକଙ୍କ ଦେହରେ ଡର ନାହିଁ, ସେଇଥିପାଇଁ ଲୋକ ମାନୁନାହାନ୍ତି। ନ ମାନିଲାଠୁ କେସେସ୍ ବଢ଼ୁଛି ଆଉ ତାପରେ ରିପେଣ୍ଟ କରୁଛନ୍ତି। କିନ୍ତୁ ରିପେଣ୍ଟ କଲା ବେଳକୁ ଅଲରେଡ଼ି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରଟା ଓଭର ବର୍ଡନ କିମ୍ବା ତାଙ୍କ ଦେହ ଆଫେକ୍ଟେଡ୍ ହେଇଯାଉଛି। ସେଇଟା ବୁଝିବା ଦରକାର।
ଯୁବବର୍ଗ ବେଶୀ ଆଫେକ୍ଟେଡ ହେବାର କାରଣ କ'ଣ ଡକ୍ଟର ରଥ? ଆପଣ କୋଭିଡ ହସ୍ପିଟାଲରେ କିଭଳି ସ୍ଥିତି ଦେଖୁଛନ୍ତି? ଇଏ ପ୍ରକୃତରେ ଯୁବବର୍ଗଙ୍କ ଭିତରେ ଗୋଟେ ବେପରୁଆ ମନୋଭାବ ରହୁଛି ନା ପଛରେ କ'ଣ କାରଣ ରହିଛି?
ଆମର ମ୍ୟାଡ଼ାମ 20 ତାରିଖ ଦିନ କୋଭିଡ ହସ୍ପିଟାଲ ହାଇଟେକରେ ଖୋଲିଲା। ଏଇ 2 ଦିନ ଭିତରେ ବୋଧେ 80% 30ରୁ 50 ବର୍ଷ ଭିତରେ ମୋ ପାଖରେ ଆଡମିସନ୍ ହେଇଛନ୍ତି। ଯୁବବର୍ଗରେ ହବା because ୟାର ଏଥରକ ଯେଉଁ ପ୍ୟାଟର୍ନରେ ଇନଫେକ୍ଟିଭିଟି ହେଉଛି, ସେଇଟାରେ 30ରୁ 50 ଭିତରେ ୟଙ୍ଗ ଏଜ୍ ଗ୍ରୁପରେ କି ୟୁଥ୍ ଏଜ୍ ଗ୍ରୁପରେ ଅଧିକ ହେଉଛି। ମେ ବି ଏଇଟା ଭାଇରସର ମ୍ୟୁଟେସନ କିମ୍ବା ଏଇଟା ଡିଫରେଣ୍ଟ ଷ୍ଟ୍ରେନ୍, ସେଇଟା କହିହେବନି। ଲାଷ୍ଟ ଇୟର 50ରୁ 70 80 ଭିତରେ ଆମେ ଦେଖୁଥିଲୁ କି 70-80% ଲୋକ ରହୁଥିଲେ। କମ୍ପ୍ଲିଟଲି ଟ୍ରେଣ୍ଡଟା ଚେଞ୍ଜ ହେଇଯାଇଛି। ଟ୍ରେଣ୍ଡଟା ଚେଞ୍ଜ ହେଇଛି। ଏ ଲୋକଙ୍କ ଦେହରେ ଇମ୍ୟୁନିଟି ଅଧିକ ଅଛି, ସେଥିପାଇଁ ଆମର ମୋର୍ଟାଲିଟି କି ଡେଥ୍ ରେଟ୍ ଅଧିକ ନାହିଁ। ଲାଷ୍ଟ ଇୟର ଡେଥ୍ ରେଟ୍ ଅଧିକ ଥିଲା, କିନ୍ତୁ ଏଥରକ ଇନଫେକ୍ଟିଭିଟି ରେଟ୍ ଅଧିକ ଅଛି। ଆଉ ୟୁଥ୍ ମାନେ ଯେହେତୁ ଏମାନଙ୍କର ମୁଭମେଣ୍ଟ ବହୁତ ଅଧିକ, ଏମାନେ ଚାକିରିକୁ ଯାଉଛନ୍ତି, କାମକୁ ଯାଉଛନ୍ତି, ଘରର ବ୍ରେଡ୍ ଅର୍ଣ୍ଣର୍ସ, ସେଇଥିପାଇଁ ଏମାନେ ଦେହ ଖରାପ ହେଲେ ବି ତାକୁ ନେଗ୍ଲେକ୍ଟ କରିକି ନିଜ କାମରେ ଲାଗୁଛନ୍ତି, ଯୋଉ ଯୋଗୁଁ କି ଇନଫେକ୍ଟିଭିଟିଟା ବେଶୀ ବଢୁଛି।
ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିଲେ ଡକ୍ଟର ରଥ ଯେଉଁ କଥା କହିଲେ କି 80% ହେଉଛନ୍ତି ଯୁବବର୍ଗ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି ଏବଂ କୋଭିଡ କଟକଣା କଡ଼ାକଡ଼ି ପାଳନ କରିବା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଗୋଟେ ସ୍ୱଚ୍ଛତା ବଜାୟ ରଖିବାକୁ ଆମ ଦେଶର ଯେଉଁ ଯୁବବର୍ଗ ରହିଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ତ ଯୁବବର୍ଗଙ୍କ ପାଇଁ ଇଏ ଗୋଟେ ବଡ଼ ମେସେଜ କହିପାରିବା କି ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଯୁବବର୍ଗ ଟିକେ ସଚେତନ ହେବେ। ଗତ ଥରକ ଯେମିତି ଡକ୍ଟର ରଥ କହିଲେ ଯେ ୟୁଥ୍ ମାନେ ତ ସେମାନେ ଯିବେ, କାରଣ ସେମାନେ ହେଉଛନ୍ତି ବ୍ରେଡ୍ ଅର୍ଣ୍ଣର୍ସ, ସେମାନେ ରୋଜଗାର କରି ଆଣିଲେ ଘର ଚଳିବ। ଏବଂ ଆପଣଙ୍କ ସେ ୟୁଥ୍ ଭିତରେ ଆପଣଙ୍କର ରହୁଛନ୍ତି government servants, private servants, businessman, ଏମାନେ ରହୁଛନ୍ତି। ତାଙ୍କର ଏବେ ସେମାନେ ଯେମିତି ହେଲେ ବି ଯିବେ। କିନ୍ତୁ ସେ ଆମେ କାମ କଲା ଭିତରେ ଆମେ ସେଇ ୟୁଥ୍ ମାନେ ଯେତେବେଳେ ଆମେ କାମ କରୁଛେ, ସେତେବେଳେ ଆମେ ଚିନ୍ତା କରିବା ଦରକାର ଯେ କେତେ ସମ୍ଭବ ଆମେ ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଆମେ ଆଡପ୍ଟ କରିପାରିବା। ଯଦି ଆମେ ସେଇଟା ଯଦି ନ କରିପାରିବା, ତାହେଲେ ନ୍ୟାଚୁରାଲି will get infected. ଆଉ ସେତେବେଳେ ଆପଣା ହସ୍ତେ ଜିହ୍ୱାଛେଦି ଜିନିଷ ଭଳି ହେଇଯିବ, ତାକୁ ସେଇଠି ଆଉ ଅଟକେଇଲା ଭଳି କେହି ନଥିବ। ତ ସେ ଯେଉଁ ଯୁବବର୍ଗ ସେଇଟାକୁ ଟିକେ ଧ୍ୟାନ ଦେବା ଦରକାର। ଏବଂ ଯେଉଁ ଆମର ରହିଛି ଗୋଲ୍ଡେନ୍ ରୁଲ୍ସ ରହିଛି ଯେ ମାସ୍କ ପିନ୍ଧିବା, ସାନିଟାଇଜରରେ ଆମେ ହାତ ଇଏ କରିବା, ସାନିଟାଇଜ କରିବା, ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏତିକି ଯଦି ଆମେ କରିପାରିବା ଯେଉଁ ଆପଣଙ୍କର ହାଇ ଇନଫେକ୍ଟିଭିଟି ରେଟ୍ ରହୁଛି ଆପଣଙ୍କର ୟୁଥ୍ ମାସେସଙ୍କ ଭିତରେ, ସେଇଟା ଟିକେ କମିଯିବ।
ଶ୍ରୀଯୁକ୍ତ ସାହୁ, ଏ ବର୍ଷ ମୋ ପାଖରେ ସମୟ ବହୁତ କମ୍ ରହିଛି। ବର୍ଷକ ଭିତରେ ଆମେ କେତେ ଦୂର ସୁଧାର ଆସିଛି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣ ବରିଷ୍ଠ ସାମ୍ବାଦିକ, ପୁରାପୁରି ସ୍ଥିତିକୁ ପୁରାପୁରି ନଜର ରଖିଛନ୍ତି, ତ ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଯେତେବେଳେ ପ୍ରଥମ ଲହର ହେଲା ସେତେବେଳେ ଆମ ପାଖରେ କୌଣସି ଅଭିଜ୍ଞତା ନଥିଲା, କୌଣସି ସୂଚନା ନଥିଲା, ପିପିଇ କିଟ୍ ନଥିଲା, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ସେ ଦିଗରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ଅବଗତ ନଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା କି ଦ୍ୱିତୀୟ ଲହରରେ, ସେକେଣ୍ଡ ଷ୍ଟ୍ରେନ୍ରେ ପୁରାପୁରି ଆମେ ସବୁ ପ୍ରକାର ଅଭିଜ୍ଞତା ସାଉଁଟିଛେ। ଗୋଟେ ଧୈର୍ଯ୍ୟ ଏବଂ ଅନୁଶାସନ ଆମ ଭିତରେ ରହିବା ଦରକାର ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ଧୈର୍ଯ୍ୟ ଅନୁଶାସନ ଗତଥର ଅପେକ୍ଷା ଲୋକଙ୍କ ଭିତରେ ଅଛି। ତଥାପି ତ ମାନେ ଅନେକ ଲୋକ ଟିକେ ତାଙ୍କ ଭିତରେ ସେଇ ଯେଉଁ ଅନୁଶାସନଟା ଆମେ ଦେଖିବାକୁ ମିଳୁନାହୁଁ। କିନ୍ତୁ ଗୋଟେ ଲୋକମାନଙ୍କ ଭିତରେ ସଚେତନତାର ହାର ବଢ଼ି ନ ବଢ଼ିଛି ବୋଲି ଆମେ କହିପାରିବା ନାହିଁ। ବହୁତ ଲୋକ ଯେତେବେଳେ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବା ଆ ଭିତରେ ଗୋଟେ ହାବିଟ୍ ହେଇଗଲାଣି। ଆପଣଙ୍କର 90% ଲୋକଙ୍କର ହାବିଟ୍ ହେଇଗଲାଣି। ଅଳ୍ପ ଲୋକଙ୍କର ସେ ହାବି ମାନେ କହିପାରିବା ସେମାନେ ପିନ୍ଧୁନାହାନ୍ତି। କିନ୍ତୁ ଧୀରେ ଧୀରେ ଆଉ ଯେତେବେଳେ ସମୟ ଗଡ଼ି ଚାଲିବ, ଘର କତିରୁ ଆରମ୍ଭ କରି ବାହାର ଲୋକଙ୍କର, ସରକାର ତ ଆପଣ ଦେଖୁଛନ୍ତି ଚାପ ସୃଷ୍ଟି କରୁଛନ୍ତି, ଘର ଭିତରେ ମଧ୍ୟ ମହିଳାମାନେ ସଚେତନ ହେଲେଣି, ଛୁଆମାନେ ସଚେତନ ହେଲେଣି। ଯେଉଁମାନେ ମାନୁନାହାନ୍ତି ଘରେ, ପ୍ରଧାନମନ୍ତ୍ରୀ ସେଇଟାକୁ ଭଲ ଲକ୍ଷ୍ୟ କରିକି କହିଛନ୍ତି ଯେ ଛୁଆମାନଙ୍କର ହିଁ ଗୋଟେ ବଡ଼ ଦାୟିତ୍ୱ ରହିଛି ଘରର ବରିଷ୍ଠମାନଙ୍କୁ ଆପଣଙ୍କର ମାନେ ସାଇଜ୍ କରିବା ପାଇଁ, ତାଙ୍କୁ ସଚେତନ କରି ରଖିବା ପାଇଁ। ତ ସେ ଭଲ ବିହେଭିୟର ଲୋକମାନଙ୍କର ଆସିଛି, ଆଶା କରିବା ଯେ
ଗୋଟେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିବା ଦରକାର। ଡକ୍ଟର ରଥ, ଆପଣଙ୍କ ଶେଷ ପ୍ରତିକ୍ରିୟା। ଏମିତି ହବନି ତ ଲୋକମାନେ ଭାବୁଛନ୍ତି କି ଭ୍ୟାକ୍ସିନ ତ ଆସିଗଲା, ଗୋଟେ କାଜୁଆଲ ହେଇଯିବେ, ଗୋଟେ ଲୋକଙ୍କ ଭିତରେ ଆଉ ସେ ଭୟ ରହିବନି, ଗୋଟେ ଓଭର କନଫିଡେଣ୍ଟ ହେଇଯିବେନି ତ?
Vaccine is not 100% effective. କୌଣସି ବି ଭ୍ୟାକ୍ସିନ୍, କୌଣସି ବି ମେଡିସିନ 100% ଇଫେକ୍ଟିଭ ନୁହଁ। ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇକି ତାର 15 ଦିନ ମାସେ ପରେ ବି ଲୋକ ପଜିଟିଭ ହେଇକି ଆସୁଛନ୍ତି। ଭ୍ୟାକ୍ସିନ୍ ଜଷ୍ଟ ଆପଣଙ୍କର ଇମ୍ୟୁନିଟିଟା ବଢ଼ାଇବା ପାଇଁ, ତା ମାନେ ନୁହଁ କି ଆପଣ ଯଦି ଭ୍ୟାକ୍ସିନ୍ ନେବେ ତାହେଲେ ଆପଣଙ୍କୁ କୋଭିଡ ହେବ ନାହିଁ। ଏଇଟା ଖାଲି ମୁଁ କହୁନି, ଏଇଟା ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କହୁଛନ୍ତି, ଏଇଟା ଆମର ହେଲ୍ଥର ଯେଉଁମାନେ ଆଡମିନିଷ୍ଟ୍ରେଟିଭ
ଅଛି, ଦୁଇଟା ଭ୍ୟାକ୍ସିନ୍ ନେଇ ଡକ୍ଟର ବି ଚାଲିଗଲେ ବଲାଙ୍ଗୀରର।
ଯେଉଁମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ଅଛନ୍ତି, ଆଡମିନିଷ୍ଟ୍ରେସନରେ, ସେମାନେ କହୁଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି। ତ ଭାବନ୍ତୁନି କି ଗୋଟେ ସଞ୍ଜୀବନୀ ବୁଟି ହେଲା ଭ୍ୟାକ୍ସିନଟା। ଯଦି ବି ଭ୍ୟାକ୍ସିନ ନେଇଛନ୍ତି ଆପଣ, ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ ନ କରନ୍ତି, ତାହେଲେ କୋଭିଡ ଦ୍ୱାରା ଆଫେକ୍ଟେଡ ହେବାର 100% ଚାନ୍ସେସ୍ ଅଛି। 1 ତାରିଖରୁ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ ଅବଭ 18 ଇୟର୍ସ ଖୋଲି ଯାଉଛି। କିନ୍ତୁ ଭ୍ୟାକ୍ସିନ ନେଲା ପରେ ବି ଆପଣ ଯେତିକି ମେଣ୍ଟେନ୍ କରିବା କଥା ଯଦି ନ କରିବେ, ତାହେଲେ ପୁଣି ଆଉଥରେ ଆଫେକ୍ଟେଡ ହେବେ।
ଡକ୍ଟର ରଥ, ମାସ୍କ କାହିଁକିନା ଆପଣ ଅନେକ ରୋଗୀଙ୍କୁ ଦେଖୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି କୋଭିଡ ହସ୍ପିଟାଲରେ, ଲୋକଙ୍କ ମନରେ ସେହି ପ୍ରଶ୍ନ, ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଲାଣି, କ'ଣ ଆପଣ ବାର୍ତ୍ତା ଦେବେ ଡକ୍ଟର ରଥ?
ବାର୍ତ୍ତା ହେଲା ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରନ୍ତୁ, ମାସ୍କଟା ସବୁବେଳେ ପିନ୍ଧନ୍ତୁ। କାହା ସହିତ କଥା ହେଲା ବେଳକୁ ମାସ୍କଟା ଖସେଇଦେବା, ନ ଶୁଭୁଥିଲେ ମାସ୍କ ଖସେଇଦେବା, ଏଇ ଯୋଉ ନହେଲେ ବେକରେ ମାସ୍କ ପିନ୍ଧିବା, ନାକ ତଳେ ପିନ୍ଧିବା, ଏଗୁଡ଼ା ଜମାରୁ ଭୁଲ ସେ ବି କରନ୍ତୁ ନାହିଁ। ଏଗୁଡ଼ା କଲେ ଆପଣ ଭଲନେରେବୁଲ ହେବେ ଇନଫେକ୍ସନ ହବାର। ଆଉ କ୍ରାଉଡେଡ୍ ପ୍ଲେସ୍ ଆଭଏଡ୍ କରନ୍ତୁ। ଯଦି ଅଫିସ ଯାଉଛନ୍ତି, ଅଫିସ ଯାଆନ୍ତୁ, ଆସନ୍ତୁ। କେବେ ବି ବସିକି ଗୁଲି ଖଟି କରିକି ଏସବୁ କିମ୍ବା ବାହାଘର ବ୍ରତଘର ଜମାରୁ ଆଟେଣ୍ଡ କରନ୍ତୁ ନାହିଁ। କଲା ମାନେ ଆପଣ ଭଲନେରେବୁଲ। ମନେ ରଖନ୍ତୁ, ଘରେ ଯଦି ଜଣେ ଆଫେକ୍ଟେଡ ହେଲା, ଘରର ସମସ୍ତେ ଆଫେକ୍ଟେଡ ହେବେ। ୱିଦିନ୍ 1-2 ଡେଜ୍ ପୁରା ଘରଟା ଆଫେକ୍ଟେଡ ହେବ। ତ ଆପଣ ଯଦି ନିଜ ଫ୍ୟାମିଲି ପାଇଁ କେୟାର କରୁଛନ୍ତି, ତାହେଲେ ପ୍ଲିଜ୍ ଯେଉଁମାନେ ବାହାରକୁ ଯାଉଛନ୍ତି ସେଇମାନେ ସଚେତନ ରୁହନ୍ତୁ ଆଉ ନିଜକୁ ପ୍ରୋଟେକ୍ଟ କରନ୍ତୁ, ସୋ that ଆପଣଙ୍କ ଫ୍ୟାମିଲି ଘରେ ପ୍ରୋଟେକ୍ଟେଡ ରହିବ।
ମାସ୍କ କୋଉଠି ନା କୋଉଠି ମାସ୍କ ହେଉଛି ସବୁଠାରୁ ଲାଷ୍ଟ ଅପସନ୍। ସମସ୍ତେ ମାସ୍କ ବ୍ୟବହାର କରିବା, କ୍ରାଉଡେଡ୍ ପ୍ଲେସ୍କୁ ନିଶ୍ଚିତ ଭାବରେ ଆଭଏଡ୍ କରିବା, କିନ୍ତୁ ଏଥିପାଇଁ ବ୍ୟସ୍ତ ବିବ୍ରତ ହେବାନି। ଧୈର୍ଯ୍ୟର ସହିତ ବର୍ତ୍ତମାନ ସାରା ଦେଶ ଯେଉଁ ଯୁଦ୍ଧ ଲଢୁଛି, ଆମେ ସମସ୍ତେ ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରିବା, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଏବଂ ଆମେ ଆମର ଯେଉଁ ରହିଛି ସଂଯମତା ତାକୁ ମଧ୍ୟ ଅନୁପାଳନ କରିବା, କୋଭିଡ କଟକଣା କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରିବା ଏବଂ ଯୁବବର୍ଗ ଯେଉଁମାନେ ରହିଛନ୍ତି, କାହିଁକିନା ଦେଖୁଛୁ ଆମେ ସେକେଣ୍ଡ ୱେଭ୍ରେ ଯେଭଳି ଭାବରେ ଅଧିକ ଯୁବବର୍ଗ କୋଉଠି ନା କୋଉଠି ସଂକ୍ରମିତ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସତର୍କ ରହିବାର ଆବଶ୍ୟକତା ରହିଛି, ସଜାଗ ରହିବାର ଆବଶ୍ୟକତା ରହିଛି ଏବଂ ସେମାନେ ଗୋଟେ ସ୍ୱଚ୍ଛତା ମଧ୍ୟ ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ନିବେଦନ କରିଛନ୍ତି। ଧନ୍ୟବାଦ ଡକ୍ଟର ରଥ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।